ଜୁହାର୍, କୋଶ୍ଲି ଖବର୍ କେ ଆପଣ୍ ମାନ୍'କେ ସ୍ବାଗତ୍। ପ୍ରଥମ୍ ନୁ ଅଷ୍ଟମ୍ ଶ୍ରେଣୀର୍ ପିଲା ୟୁଟ୍ୟୁବରେ ପଢବେ ପାଠ୍। ମହାମାରୀ କରୋନାର୍ ଲାଗି ପିଲାମାନେ ସ୍କୁଲ ଯାଇ ନି ପାରବାର୍, ଘରେ ରହିକରି ପାଠ୍ ପଢୁଛନ୍। ସ୍କୁଲ ଖୁଲବାର୍ ଥି ଲେଟ୍ ହଉଥିବାନୁ ପ୍ରଥମ୍ ନୁ ଅଷ୍ଟମ୍ ଶ୍ରେଣୀର୍ ପିଲାମାନଙ୍କର୍ ଲାଗି ୟୁଟ୍ୟୁବରେ ପାଠ୍ ପଢ଼ାର୍ ଲାଗି ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍। ଏବାର୍ 21 ତାରିଖ ନୁ ଜୁଲାଇ 2 ତାରିଖ ତକ୍ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମାଧ୍ୟମ ଥି ପାଠ୍ ପଢ଼ାଯିବା। ସେଥିର୍ଲାଗି ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନକେ ଚିଠି ଲେଖିଛନ୍ ରାଜ୍ୟ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ। ପ୍ରଥମ୍ ନୁ ତୃତୀୟ ଶ୍ରେଣୀ ତକ୍ ଗଣିତ ଆର୍ ଓଡ଼ିଆ ଭାଷା ବିଷୟ ଥି ସକାଳ 9 ବଜେନୁ 9 ବାଜିକରି 30 ମିନିଟ୍ ଅଧା ଘଣ୍ଟା ଲେଖେନ୍ କ୍ଲାସ୍ ହେବା। ସେନ୍ତା ଚତୁର୍ଥ ନୁ ଅଷ୍ଟମ ତକ୍ ଇଂରାଜୀ, ଗଣିତ ଆର୍ ଓଡ଼ିଆ ଭାଷା ବିଷୟ ଥି ସକାଳ 9 ବଜେନୁ 10 ବାଜିକରି 30 ମିନିଟ୍ ତକ୍ କ୍ଲାସ୍ ହେବା। ସବୁ କ୍ଲାସ୍ ଅଧା ଘଣ୍ଟା ଲେଖେନ୍ ଚଲବା। ୟୁଟ୍ୟୁବ୍ କ୍ଲାସ୍ ଲାଗି 8ଟା ଜିଲ୍ଲାକେ ଦାୟିତ୍ୱ ଦିଆଯାଇଛେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ କମିଟି ଗଠନ କରି କରି ଦକ୍ଷ ଶିକ୍ଷକମନକେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଲାଗି ବାଛବେ। କେତେ ସଂଖ୍ୟକ ପିଲା ଲାଇଭ୍ କ୍ଲାସ୍ରେ ଉପସ୍ଥିତ ରହୁଛନ୍, ତାର୍ ବି ଡାଟା ରଖବାର୍କେ ନିର୍ଦ୍ଦେଶ ଦିଆଯାଇଛି। ସିଆଡ଼େ ଆଜଠାନୁ ଦୂରଦର୍ଶନ ମାଧ୍ୟମ ଥି ଯୁକ୍ତ ଦୁଇ ଲାଷ୍ଟ ବର୍ଷର ପିଲାମାନଙ୍କର ଲାଗି ଫିଜିକ୍ସ ଆର୍ କେମିଷ୍ଟ୍ରି ବିଷୟ ଥି ଭିଡିଓ କ୍ଲାସ୍ ଅନୁଷ୍ଠିତ ହେବା। ରାତି 9ରୁ 10 ବଜେ ତକ୍ ଭିଡିଓ କ୍ଲାସ୍ର ପ୍ରସାରଣ ହେବା।
ଚ୍ୟାନେଲ କେ ସବସ୍କ୍ରାଇବ କର ଆର୍ ପାଖେ ଥିବାର ବେଲ୍ ଆଇକନ୍ କେ ବଜ।